ଚନ୍ଦ୍ରୟାନ 3ର ସଫଳତା କାମନା କରିଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଦିବ୍ୟା ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ। ଇସ୍ରୋର ବୈଜ୍ଞାନିକଙ୍କ ଏହି ସଫଳତା ସମଗ୍ର ବିଶ୍ୱ ଦେଖିବାକୁ ଯାଉଛି ଓ ବୈଜ୍ଞାନିକଙ୍କ ଦ୍ୱାରା ବହୁ ପରିଶ୍ରମ ନିଶ୍ଚିତ ସଫଳ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
Chandrayaan 3, which is the most awaited mission for Indians, ଏହା ଯେମିତି ସକ୍ସେସ୍ ହେଲା, all over Indians, all over India, we ଆମମାନେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ କି ଯିଏ ଯିଏ ସ୍ୱପ୍ନ ରଖିଥିଲେ କି ତାଙ୍କୁ ଗୋଟେ ଦିନ ସାଇଣ୍ଟିଷ୍ଟ ହେବାର ଅଛି, ତାଙ୍କୁ ଆଷ୍ଟ୍ରୋନଟିକାଲ ଇଞ୍ଜିନିୟର ହେବାର ଅଛି, ତାଙ୍କୁ ଗୋଟେ ସ୍କୋପ୍ ମିଳିଲା କି ହଁ, ଇଣ୍ଡିଆରେ ଗୋଟେ ସ୍କୋପ୍ ଅଛି। ପ୍ରିଭିୟସ୍ ମେନି ଇୟର୍ସ ଯେବେ ଆମର ଇସ୍ରୋ ଫେଲିୟର ଉପରେ ଫେଲିୟର ଆକ୍ସେପ୍ଟ କରୁଥିଲା, ତେବେ ଆମ ଇଣ୍ଡିଆନ୍ସରେ ହେଲେ ବହୁତ କମ୍ ସ୍କୋପ୍ ହେଇଥିଲା କି ଆମେ ଆଷ୍ଟ୍ରୋନଟିକାଲ ଇଞ୍ଜିନିୟର କିଛି କରିପାରୁନୁ, ଯାହାକୁ ହେଲେ ସାଇଣ୍ଟିଷ୍ଟ ହେବାର ଅଛି ତାଙ୍କୁ ବାହାରେ ଯିବାକୁ ପଡ଼ିବ, ତାଙ୍କେ ସାଇନ୍ସ ଫିଲ୍ଡରେ ଇଣ୍ଡିଆ ପାଇଁ କିଛି କରିପାରିବେନି। ମାତ୍ର ଯେବେ ଚନ୍ଦ୍ରୟାନ 3 ସକ୍ସେସଫୁଲ ଲଞ୍ଚ ହେବାକୁ ଯାଉଛି, ବହୁତ ପିଲାମାନଙ୍କୁ, ବହୁତ ସିଟିଜେନ୍ସକୁ ଗୋଟେ ବଡ଼ ସ୍କୋପ୍ ମିଳିଛି କି ତାଙ୍କେ କିଛି କରିପାରିବେ। ଆଉ ଗୋଟେ ହେଲେ ଆଡ଼ଭାଣ୍ଟେଜ୍ ଏଇଟା କି ଆମର ଇଣ୍ଡିଆ ଏତେ କ୍ୟାପେବଲ୍ କି ରଷିଆ जो ଏ ମିଶନରେ ଫେଲ୍ ହେଇଥିଲା, ଯୋଉଟା one of the most powerful country in the world, but ଆମର ଇଣ୍ଡିଆ ଆକୁ ସକ୍ସେସ୍ କରିଦେଲା ଓନ୍ଲି ଇନ୍ ଲୋଅର ବଜେଟ୍।
ଚନ୍ଦ୍ରୟାନ 3 ଗୋଟେ ସମସ୍ତଙ୍କ ପାଇଁ, ଭାରତୀୟ ସଦସ୍ୟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମୋଟିଭେସନ୍। ଯେମିତିକି ଆମେ ଦେଖିଲେ ଚନ୍ଦ୍ରୟାନ 2, ଚନ୍ଦ୍ରୟାନ 1 ସବୁ ଅନସକ୍ସେସ୍ ଥିଲା, ହେଲେ ବି ସେଟା ପ୍ରାକ୍ଟିକାଲି ଅନସକ୍ସେସ୍ ନଥିଲା, ଯେହେତୁ ସିଏ ବହୁତ ସାରା ଗୋଟେ ପାଷ୍ଟ ଏକ୍ସପିରିଏନ୍ସ, ବେନିଫିସିଆଲ ଏକ୍ସପିରିଏନ୍ସ ଆମକୁ ଦେଇକି ଗଲା। ଆଉ ସେସବୁ ୟୁଜ୍ କରିକି ଆମେ ଚନ୍ଦ୍ରୟାନ 3 ଗୋଟେ ବହୁତ ବଡ଼ ଇନୋଭେଟିଭ୍ we ଆଉ ବହୁତ ଭଲରେ ଆମେ ସେଇ ଏକ୍ସପିରିଏନ୍ସରୁ ବହୁତ କିଛି ଶିଖିଲୁ, ଦେନ୍ ଚନ୍ଦ୍ରୟାନ 3 ସକ୍ସେସ୍ କଲୁ, ଯେଉଁଟାକି କାଲି ସକ୍ସେସ୍ ହେବାକୁ ଯାଉଛି। ଆଣ୍ଡ ଆଗକୁ ବି ଆଉ ଯେହେତୁ ଏଇଟା ଗୋଟେ ମତଲବ ବହୁତ ବଡ଼ ଆଚିଭମେଣ୍ଟ ଇଣ୍ଡିଆର।
Chandrayaan 3 consists of a lander named Vikram and a rover named Pragyan. So it is one of the most and achievable dream of our India, and it was launched on 12th and 14th July. So let us give a big round of applause for Chandrayaan 3, and its main advantage that it is orbitless and it has high resolution power and we can take clear photographs rather than Chandrayaan 2. So let's give a big round of applause. ଆଉ ମୁଁ ଇସ୍ରୋ ପ୍ରତି ବହୁତ ପ୍ରାଉଡ୍ ଫିଲ୍ କରୁଛି ଆଉ ଏଇଟା ଯୋଗୁଁ ବହୁତ ମୋଟିଭେସନ୍ ଆଉ ଇନ୍ସପାୟାର୍ଡ ଅଛନ୍ତି ଆମ ଷ୍ଟୁଡେଣ୍ଟସ୍।